ନାଲକୋରେ କୋଇଲା ସଙ୍କଟ, ଗେଟ୍ରେ ପଡ଼ିବ ତାଲା। ବହରପାଳ ବ୍ଲକ ଅନ୍ତର୍ଗତ ନାଲକୋ ସ୍ଲେଟ୍ ସିପିସି ପ୍ଲାଣ୍ଟରେ କୋଇଲା ସଙ୍କଟ ଦେଖାଦେଇଛି। ସୂଚନା ଅନୁଯାୟୀ, ଏମ୍ସିଏଲ୍ ଓ ନାଲକୋ ମଧ୍ୟରେ 5 ବର୍ଷୀୟ କୋଇଲା ଯୋଗାଣକୁ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା।
ଦେଖନ୍ତୁ, ଓଡ଼ିଶାର ମାଟି ପାଣି ପବନରେ ଗଢ଼ି ଉଠିଥିବା ଏଇ ନାଲକୋ ଏବଂ ଏମ୍ସିଏଲ୍ ମଧ୍ୟରେ ଯେଉଁ ଚୁକ୍ତିନାମା ହେଇଥିଲା, ସେ ଚୁକ୍ତିନାମା ଅନୁଯାୟୀ ଏମ୍ସିଏଲ୍ ଆମକୁ ପ୍ରତ୍ୟେକ ବର୍ଷ 56 ଲକ୍ଷ ଟନ୍ କୋଇଲା ଯୋଗାଣ କରିବା କଥା। କିନ୍ତୁ ବଡ଼ ପରିତାପର ବିଷୟ, ଯେଉଁ 56 ଲକ୍ଷ ଟନ୍ କୋଇଲା ଦେବା କଥା, ତା ପରିବର୍ତ୍ତେ ସେ 14 ଲକ୍ଷ ଟନ୍ ସର୍ଟଫଲ୍ କଲା, ଆମକୁ 42 ଲକ୍ଷ ଟନ୍ କୋଇଲା ଯୋଗାଣ କଲା 2021-22 ମସିହାରେ। ଏବଂ ଯାହାଦ୍ୱାରା କି 14 ଲକ୍ଷ ଟନ୍ କୋଇଲା ସର୍ଟଫଲ୍ ରହିବା ଯୋଗୁଁ ଆମ ଗଭୀର କୋଇଲା ସଙ୍କଟ ବର୍ତ୍ତମାନ ନାଲକୋରେ ଦେଖାଦେଇଛି। ଏବଂ ଆମ ନାଲକୋ ସିପିପି ଚଲାଇବା ପାଇଁ ପ୍ରତ୍ୟେକ ଦିନ ଫୁଲ୍ ଫେଜ୍ରେ ଚଲାଇବା ପାଇଁ ପ୍ରତ୍ୟେକ ଦିନ 18,000ରୁ 19,000 ଟନ୍ କୋଇଲା ଦରକାର ହେଉଛି। ଏବଂ ସେଇ 910 ମେଗାୱାଟ୍ କୋଇଲା ପାୱାର ଜେନେରେସନ୍ କରିବା ପାଇଁ ଯେଉଁ ଆମର ସ୍ମେଲ୍ଟର ଯେଉଁ 800 ମେଗାୱାଟ୍ ଦରକାର କରୁଛି ଜେନେରେସନ୍, ଏବଂ ଯେଉଁ ଅକ୍ଜିଲାରୀ କନଜମ୍ପସନ୍ ଯେଉଁ 100 ମେଗାୱାଟ୍ ଦରକାର କରୁଛି, ଏବଂ ଦାମନଯୋଡ଼ି ପାଇଁ ଯେଉଁ 15ରୁ 16 ମେଗାୱାଟ୍ ହେଉଛି, ତାକୁ ଫୁଲ୍ ଫେଜ୍ରେ ଚଲାଇବା ପାଇଁ ଆମର ଦୈନିକ 18,000ରୁ 19,000 ଯେଉଁ କୋଇଲା ଦରକାର ହେଉଛି, ତାହା ବର୍ତ୍ତମାନ ଏମ୍ସିଏଲ୍ ତାର ଟାଳଟୁଳ ନୀତି ଅବଲମ୍ବନ କରୁଛି। ଏବଂ ସରକାରଙ୍କ ନିର୍ଦ୍ଦେଶନାମା ଅଛି ବୋଲି କହି ଆମକୁ ଯେଉଁ 60% କୋଇଲା, ଆମ ରିକ୍ୱାରମେଣ୍ଟର ଯେଉଁ 60% କୋଇଲା ଯୋଗାଣ କରୁଛି, ଯାହାର ଫଳରେ ଆଜି ନାଲକୋ ଏକ ନବରତ୍ନ କମ୍ପାନୀ, ଏଇଠିକା ସର୍ବସାଧାରଣ, ଏଇ ଯେଉଁ ଜନସାଧାରଣଙ୍କର ଭାବାବେଶ ସହିତ ଜଡ଼ିତ ଅଛି ନାଲକୋ, ଏବଂ ଏଇଠିକା ପେରିଫେରି ଲୋକଙ୍କର ଜୀବନ ଜୀବିକା ଯୋଗାଉଥିବା ଏଇ ନାଲକୋ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏବଂ ଯଦି ଠିକ୍ ସମୟରେ କୋଇଲା ନ ଆସେ, ଆମ ପାଖକୁ ନ ପହଞ୍ଚେ, ତାହେଲେ ଏଇ ପ୍ରଡ଼କ୍ସନ୍ ଉପରେ ନିଶ୍ଚୟ ହାମ୍ପର ଆସିବ। ଏବଂ ପଟଲାଇନ୍ ଯେଉଁ ଆମର ବର୍ତ୍ତମାନ ସ୍ମେଲ୍ଟର ଚାଲିବା ପାଇଁ ଯେତିକି ଦରକାର ଆମର ଜେନେରେସନ୍, ସେ ମଧ୍ୟ କମିଲେ ତା ପାଇଁ ମଧ୍ୟ ପ୍ରୋବ୍ଲେମ୍ ଆସିବ। ଆଉ ଦ୍ୱିତୀୟ କଥା ହେଲା ଯେ ନାଲକୋ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଲାଭ କରି ଆସୁଥିଲା ବେଳେ ଏ ବର୍ଷ ମଧ୍ୟ ସର୍ବାଧିକ ଲାଭ କରିବାକୁ ଯାଉଛି। ଏକ ନବରତ୍ନ କମ୍ପାନୀ, ଏକ ଲାଭଜନକ କମ୍ପାନୀ କି ଏଭଳିଆ ମନ୍ଦ ଉଦ୍ଦେଶ୍ୟ ରଖି ସରକାର ଯେଉଁ ସ୍ତରରେ ଚିନ୍ତା କରୁଛନ୍ତି ଏହାକୁ ଘରୋଇକରଣ କରିବା ପାଇଁ, ଏହାକୁ ରୁଗ୍ଣ କରିବା ପାଇଁ, ଆମେ ଏଇ ଶ୍ରମିକ ସଂଗଠନ ସବୁ ଘୋର ବିରୋଧ କରୁଛୁ। ଆମେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଅନୁଗୁଳର ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଓଡ଼ିଶାର ଗର୍ବ, ଏଇ ଯେଉଁ ଓଡ଼ିଶାର ଏଇ ଯେଉଁ ଦ୍ୱିତୀୟ କୋଣାର୍କ, ୟାର ଯେଉଁ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ପାଇଁ ଆମେ ନିଶ୍ଚୟ ଏହାକୁ ସର୍ବାଗ୍ରେ ରଖିବା ଏବଂ ଦଳମତ ନିର୍ବିଶେଷରେ ନାଲକୋକୁ ବଞ୍ଚିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ଏବଂ ନାଲକୋ ପୁଣି ଥରେ ତା'ର ଯେଉଁ ଉନ୍ନତିର ଶିଖରରେ ପହଞ୍ଚିବ, ଏହା କାମନା।
1.5 ଲକ୍ଷ ଟନ୍ କୋଇଲା ଗଚ୍ଛିତ ଥିବାବେଳେ 40,000 ଟନ୍ କାର୍ପେଟ୍ କୋଲ୍ ଅଛି, ଯାହା ବ୍ୟବହାର ଉପଯୋଗୀ ନୁହେଁ। ଯେତିକି କୋଇଲା ଉପଯୋଗ ହୋଇପାରିବ, ସେଥିରେ ମାତ୍ର 4ରୁ 5 ଦିନ ପ୍ଲାଣ୍ଟ ଚାଲିପାରିବ ବୋଲି କଳ୍ପନା କରାଯାଇଛି। ଆଜି ନାଲକୋ ପ୍ଲାଣ୍ଟରେ କୋଇଲା ସଙ୍କଟକୁ ଦୃଷ୍ଟିରେ ରଖି ବିଭିନ୍ନ ଶ୍ରମିକ ୟୁନିୟନ ପକ୍ଷରୁ କ୍ଷୋଭ ପ୍ରକାଶ କରିବା ସହ ଗଣମାଧ୍ୟମରେ ମତବ୍ୟକ୍ତ କରିଛନ୍ତି।
ନାଲକୋ ହେଉଛି ଓଡ଼ିଶା ଗୋଟେ ନବରତ୍ନ କମ୍ପାନୀ, ଯାହା ଓଡ଼ିଶାର ଗର୍ବ ଆଉ ଗୌରବ। ସେଇଭଳିଆ କମ୍ପାନୀ ଯେଉଁ ଏମ୍ସିଏଲ୍ ସହିତ ଗୋଟେ ଚୁକ୍ତିନାମା ହେଇଥିଲା, ଗୋଟେ ନିର୍ଦ୍ଧାରିତ ଆମାଉଣ୍ଟର 16 ଲକ୍ଷ 17 ଲକ୍ଷ ଟଙ୍କାର 17 ଲକ୍ଷ ମେଟ୍ରିକ୍ ଟନ୍ର କୋଇଲା ଯୋଗାଣ କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତା'ର କେବଳ 60% କୋଇଲା ସେ ଏମ୍ସିଏଲ୍ ସପ୍ଲାଏ କରୁଛି। ତଦ୍ୱାରା ବର୍ତ୍ତମାନ ନାଲକୋରେ କୋଇଲା ସଙ୍କଟ ଦେଖାଦେଇଛି। ଆମେ ଚାହୁଁଛୁ, ଆମେ ଏମ୍ସିଏଲ୍କୁ ପ୍ରଶ୍ନ କରୁଛୁ ଯେ ସେମାନେ କାହିଁକି ତାଙ୍କର ଚୁକ୍ତିରୁ ଓହରି ଯାଇଛନ୍ତି? ସେମାନେ ଆ ପଛରେ କିଛି କିଛି ଷଡ଼ଯନ୍ତ୍ର ଅଛି କି? ଆ ପଛରେ କିଛି ସେମାନେ କୁଚକ୍ରାନ୍ତ କରିଛନ୍ତି କି? ଆମେ ଚାହୁଁଛୁ ନାଲକୋ ଏହାର ଜବାବ ଦେଉ। ଆଉ ଯଦି ଏମ୍ସିଏଲ୍ ଯଦି ଠିକ୍ ପରିମାଣର କୋଇଲା ଯୋଗାଣ ନ କରିପାରେ, ତାହାଦ୍ୱାରା ନାଲକୋ ପ୍ଲାଣ୍ଟର ଯେତିକି କୋଇଲା ଅଛି ଆଉ ଏଷ୍ଟିମେଟ୍ କରାଯାଉଛି, ତାହା କେବଳ 5 ଦିନ ପାଇଁ ମାତ୍ର ଚାଲିବ। ଏହାଦ୍ୱାରା କେବଳ ନାଲକୋର ଏମ୍ପ୍ଲୟି ଉପରେ ପ୍ରଭାବ ପଡ଼ିବନି, ଏହାଦ୍ୱାରା ତା ପାଖରେ ରହୁଥିବା, ଚତୁଃପାର୍ଶ୍ୱରେ ରହୁଥିବା ଲୋକମାନଙ୍କ ଉପରେ ବି ପ୍ରଭାବ ପଡ଼ିବ। ଆମେ ଏମ୍ସିଏଲ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯଥାଶୀଘ୍ର ଚୁକ୍ତିନାମା ଅନୁସାରେ କଏଲ୍ ପ୍ରଦାନ କରନ୍ତୁ।
ଏମ୍ସିଏଲ୍ ପକ୍ଷରୁ ନିୟମିତ ନାଲକୋକୁ କୋଇଲା ଯୋଗାଣ ନ ହେବାରୁ ବର୍ତ୍ତମାନ ସିପିପି ପ୍ଲାଣ୍ଟରେ ବିଦ୍ୟୁତ୍ ଉତ୍ପାଦନ ବ୍ୟାଘାତ ହେଉଛି। ଏମ୍ସିଏଲ୍ ସହିତ ହୋଇଥିବା ଚୁକ୍ତିନାମା ଅନୁସାରେ 2018 ଏପ୍ରିଲରୁ 2023 ପର୍ଯ୍ୟନ୍ତ ଏମ୍ସିଏଲ୍ ବର୍ଷକୁ 43,16,000 ମେଟ୍ରିକ୍ ଟନ୍ କୋଇଲା ଯୋଗାଉଥିବା କଥା। କିନ୍ତୁ ଏମ୍ସିଏଲ୍ 39 ଲକ୍ଷ ମେଟ୍ରିକ୍ ଟନ୍ କୋଇଲା ଯୋଗାଣ କରିଛି। ଅନ୍ୟପକ୍ଷରେ ଏମ୍ସିଏଲ୍ ଦ୍ୱାରା କୋଇଲା ଅନ୍ୟତ୍ର ବିକ୍ରି ହୋଇଛି।
ଆଜି ଯେଉଁ କୋଇଲା ସଙ୍କଟ ହେଇଛି, ସେଥିପାଇଁ ସିପିପିରେ ଯେଉଁ ଗଚ୍ଛିତ 1,34,000 ମେଟ୍ରିକ୍ ଟନ୍ ଅଛି, ତା ଦେହରୁ 40 ମେଟ୍ରିକ୍ ଟନ୍ ଅନୟୁଜେବୁଲ୍। ଆଉ ଯେଉଁ 90 ମେଟ୍ରିକ୍ ଟନ୍ କୋଇଲା ଅଛି, ତାହା 4-5 ଦିନ ପାଇଁ ପ୍ଲାଣ୍ଟ ଚାଲିବ। ଏ ସିପି ପ୍ଲାଣ୍ଟ ବନ୍ଦ ହେବା ସଙ୍ଗେ ସଙ୍ଗେ ଦରକାର ପଡ଼ିଲେ ସ୍ମେଲ୍ଟର ପ୍ଲାଣ୍ଟ ବନ୍ଦ ହେଇଯିବ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଟଳାଟୋଳ ନୀତି। ଗଭର୍ଣ୍ଣମେଣ୍ଟ ଚାହିଁଲେ ଦୁଇଟି ପ୍ଲାଣ୍ଟ ଆମର ଏମ୍ସିଏଲ୍ କୁହନ୍ତୁ, ନାଲକୋ କୁହନ୍ତୁ।
ନାଲକୋ ଗୋଟେ ନବରତ୍ନ ମାନ୍ୟତା କମ୍ପାନୀ। ଏମସିଏଲ୍ ଚାହିଁଲେ ନାଲକୋ ଚାଲିବ, ଏମସିଏଲ୍ ଚାହିଁବନି ନାଲକୋ ବନ୍ଦ ହେଇଯିବ।
ନାଲକୋକୁ ନିୟମିତ ଭାବରେ କୋଇଲା ଯୋଗାଣ ନହେଲେ ଏହାର ଉତ୍ପାଦନ ଉପରେ ଗଭୀର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଶ୍ରମିକ ନେତା।
ଆଜିର ଦିନରେ ଯେଉଁ କୋଇଲାର ସଙ୍କଟ ଦେଖାଦେଇଛି ନାଲକୋରେ, ତାହାର ଏକ ସୁଚିନ୍ତିତ ଯୋଜନା କେନ୍ଦ୍ର ସରକାର କରିଛନ୍ତି ବୋଲି ଆମେ ଭାବୁଛୁ। ଏହା ନାଲକୋକୁ ଦୈନିକ 18,000 20,000 ମେଟ୍ରିକ୍ ଟନ୍ ଦରକାର ହେଉଛି କୋଇଲା, ଆଉ ସେଥିରୁ ମାତ୍ର ଆମେ 6ରୁ 7 ହଜାର ଟନ୍ ମେଟ୍ରିକ୍ ଟନ୍ ପାଉଛୁ ଏବେ କୋଇଲା, ଯାହାଫଳରେ କି ଆମର ଯେଉଁଟା ଗଚ୍ଛିତ କୋଇଲା ଅଛି, ସେ ଗଚ୍ଛିତ କୋଇଲାରୁ ଆମେ ଏବେ ନେଇକରି ପ୍ରଡ଼କ୍ସନ୍ କରୁଛୁ। ଆଉ ସେ ଗଚ୍ଛିତ କୋଇଲା ମାତ୍ର 1,34,000 ଟନ୍ ମେଟ୍ରିକ୍ ଟନ୍ ଅଛି, ଯେଉଁଥିରେ 40,000 ମେଟ୍ରିକ୍ ଟନ୍ କୋଇଲା ଉପଯୋଗୀ ନୁହେଁ କି ବ୍ୟବହାର ହେଇପାରିବ ନାହିଁ। ଆଉ ମାତ୍ର 90,000 ମେଟ୍ରିକ୍ ଟନ୍ ଯେଉଁଟା ଅଛି, ସେଇଟା 4-5 ଦିନର ମାତ୍ର ଖୋରାକ ଅଛି। ଯାହାଫଳରେ ତାପରେ ଯଦି ଏମସିଏଲ୍ କୋଇଲା ଆମକୁ ନଦିଏ, ତାହେଲେ ଆଗାମୀ ଦିନରେ ନାଲକୋର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଚାଲିବା ପାଇଁ ପ୍ରୋବ୍ଲେମ୍ ହେଇପାରେ ଏବଂ ଏହାର ଦୂର ପ୍ରସାରୀ ପ୍ରଭାବ ପଡ଼ିପାରେ ସ୍ମେଲ୍ଟରରେ, ସ୍ମେଲ୍ଟରର ପ୍ରଡ଼କ୍ସନ୍ ବି ହ୍ୟାମ୍ପର ହେଇପାରେ।
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।